ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଗୋଟେ ସୁନ୍ଦର ବିଷୟ, ବିବାହ ସମ୍ବନ୍ଧରେ। ଶ୍ରୀ ଶ୍ରୀ ଠାକୁର କ'ଣ ସବୁ ଆମମାନଙ୍କୁ ଏ ଆଲୋଚନା ମାଧ୍ୟମରେ କହିଛନ୍ତି ସେ ବିଷୟରେ ଆଜି ଜାଣିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଚାର୍ଯ୍ୟମାନେ ଆଚରଣ ସିଦ୍ଧ ପୁରୁଷ, ଯିଏ ଆମମାନଙ୍କୁ ଆଚରଣ ମାଧ୍ୟମରେ ଦେଖେଇ ଦିଅନ୍ତି କାର୍ଯ୍ୟ କିପରି କରିବା ଉଚିତ କିମ୍ବା କାହା ସହ ସମ୍ପର୍କ କିପରି ରଖିବା ଉଚିତ, ଆହୁରି ଅନେକ କିଛି ଯାହା ଜୀବନର ପ୍ରତି ମୁହୂର୍ତ୍ତରେ ଆମର ଆବଶ୍ୟକ। ଆଉ ଆମେ ଆଚାର୍ଯ୍ୟଙ୍କୁ ଦେଖି ବୁଝିପାରିବା ଆମର ଠାକୁର କେମିତି ଥିଲେ, ମୋ ଦୟାଲ କେମିତି ଥିଲେ, ତାଙ୍କ ଦର୍ଶନ ହିଁ ଆମେ ବୁଝିପାରିବା। ଗତ ଅକ୍ଟୋବର ତାଙ୍କର ଦର୍ଶନ ଏବଂ ତାଙ୍କ ମୁଖରୁ କିଛି ଶୁଣିବାର ସୁଯୋଗ ପାଇଥିଲି। ତତ୍ପରେ ପୂଜନୀୟ ଅବିନ୍ଦାଦାଙ୍କର ଦର୍ଶନ ପାଇଁ ନିଜକୁ ଭାଗ୍ୟବତୀ ବୋଲି ମନେ କଲି। ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ତାଙ୍କୁ ଉପଭୋଗ କରୁଥିବା ସମୟରେ ହଠାତ୍ ନଜରରେ ଆସିଲା ଜଣେ ମା ଆସି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଘଟଣାଟି ଥିଲା ଠିକ୍ ଏମିତି। ଜଣେ ମା ଆସି ନିବେଦନ କରୁଛନ୍ତି ଜଣେ ପୁଅର ଫଟୋକୁ ଦେଖେଇ, ତାଙ୍କର ବିବାହ ଠିକ୍ ହୋଇଯାଇଛି ଗୋଟିଏ ଝିଅ ସହିତ। ଏତିକି କହି ନିଜର ମୋବାଇଲଟିକୁ ଓପନ କରୁଥିଲେ ସେହି ଝିଅର ଫଟୋକୁ ଦେଖାଇବା ପାଇଁ। ଏତିକି ସମୟରେ ପୂଜନୀୟ ଅବିନ୍ଦ ଦାଦା ମୋବାଇଲ ଓପନ କରିବାକୁ ମନା କଲେ। ପୁଅଟିର ଫଟୋକୁ ଇଙ୍ଗିତ କରି ସେ ମାଆଙ୍କୁ ପଚାରିଲେ, ପୁଅଟି ଆପଣଙ୍କର ସମ୍ପର୍କରେ କିଏ? ମା କହିଲେ, ସିଏ ମୋର ଭାଇ। ପୂଜନୀୟ ଅବିନ୍ଦା କହିଲେ, ଆପଣ ବିବାହ କରିଛନ୍ତି? ମା କହିଲେ, ଆଜ୍ଞା। ପୂଜନୀୟ ଅବିନ୍ଦ ଦାଦା ପୁଣି ପଚାରିଲେ, ଆପଣଙ୍କର ବିବାହ ଏତେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଝଗଡ଼ା ହୋଇଛି? ମା ଟିକେ ହସିଦେଇ କହିଲେ, ଆଜ୍ଞା। ପୂଜନୀୟ ଅବିନ୍ଦ ଦାଦା ପୁଣି କହିଲେ, କ'ଣ ପାଇଁ, କେଉଁ କେଉଁ କଥାରେ ଝଗଡ଼ା ହୁଏ ଆପଣ ଜାଣିଛନ୍ତି? ମା କହିଲେ, ଟିକିଏ ହସିଦେଇ ମୁଣ୍ଡକୁ ହଲାଇ କହିଲେ, ଆଜ୍ଞା। ପୂଜନୀୟ ଅବିନ୍ଦ ଦାଦା କହିଲେ, ଆପଣ ଭାଇଙ୍କୁ ଯାଇ କହିବେ, ବୁଝେଇବେ ଯେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ପାଇଁ ଝଗଡ଼ା ହେଉଥିଲା, କେଉଁ କଥାରେ ଝଗଡ଼ା ହେଉଥିଲା, କିପରି ସମାଧାନ କରିବାକୁ ହୁଏ ବିନା ଝଗଡ଼ାରେ। ସମାଧାନର କୌଶଳ ପୁଅକୁ ଏହିପରି ଶିକ୍ଷା ଦେବେ ଯେମିତି ନୂତନ ବଧୂ ଆସିଲେ ତାଙ୍କ ସହ କେବେ ବି ଝଗଡ଼ା ହେବାର ସମ୍ଭାବନା ରହିବ ନାହିଁ। ଆଉ ନୂତନ ବଧୂ ଆସିଲେ ଠିକ୍ ସେମିତି ତାଙ୍କୁ ପ୍ରଥମରୁ ବୁଝାଇଦେବେ। ବାସ୍ ଏତିକି କରିପାରିଲେ ଜୀବନରେ ଖୁସିରେ ରହିବା ପାଇଁ ଆଉ କିଛି ଆବଶ୍ୟକ ନାହିଁ କିମ୍ବା କିଛି ନିବେଦନର ଆବଶ୍ୟକ ନାହିଁ। ମା କହିଲେ, ଆଜ୍ଞା ଦାଦା। ପୂଜନୀୟ ଅବିନ୍ଦ ଦାଦା ମାଆଙ୍କ ଆଡ଼କୁ ଚାହିଁ ମୁହଁରେ ଅତୁଳନୀୟ ଅବର୍ଣ୍ଣନୀୟ ହୃଦୟକୁ ସ୍ପର୍ଶ କରୁଥିବା ମମତାମୟୀ ବଦନରେ କାଣି ଚାହିଁ ହସି ପରସି ଦେଲେ ମାଆଙ୍କ ପାଇଁ। ମା ଜଣକ ମଧ୍ୟ ନିଜର ବାତ୍ସଲ୍ୟ ପ୍ରେମକୁ ହସ ମାଧ୍ୟମରେ ବିଚ୍ଛୁରିତ କରି ପୂଜନୀୟ ଅବିନ୍ଦାଙ୍କୁ ପ୍ରଣାମ କରି ସେଠି ଉଠି ଆସିଲେ। ଠାକୁରବାଡ଼ି ଦେଓଘରେ ଏହି ଘଟଣାଟି ଘଟିଥିଲା। ଦେଖନ୍ତୁ, ବୈବାହିକ ଜୀବନର କେତେ ବଡ଼ ସମସ୍ୟାର ସମାଧାନ ସହଜ ସରଳ ଭାବରେ ସମାଧାନ କରାଇଦେଲେ। ଆମେମାନେ ପ୍ରତ୍ୟେକ ନିବେଦନ କରୁ, ଆଶୀର୍ବାଦ ଭିକ୍ଷା କରୁ, ଆଉ ଭାବୁ ଯେ କ'ଣ ଯାଦୁ କରିଦେବେ କିମ୍ବା ଆଉ କିଛି। କିନ୍ତୁ ଠାକୁର କହିଲେ, ଆଶୀର୍ବାଦ ମାନେ ଅନୁଶାସନବାଦ, ଅର୍ଥାତ୍ ଆମକୁ ତାଙ୍କର ପ୍ରଦତ୍ତ ସବୁକିଛିକୁ ସଠିକ୍ ଭାବରେ ମାନି ଚଳିବାକୁ ହେବ, ତେବେ ଯାଇ ଆମେ ତାଙ୍କର ଆଶୀର୍ବାଦ ପାଇପାରିବା। ସେ ଆମକୁ ସଦାସର୍ବଦା ଆଶୀର୍ବାଦ ବର୍ଷଣ କରି ଚାଲିଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ ସେତିକି କରିପାରୁନା ବୋଲି ଆଶୀର୍ବାଦ ପାଇପାରୁନା। ଯେତେ ଟିକିଏ କରୁଛୁ ସେତେ ଟିକିଏ ପାଉଛୁ। ଆସନ୍ତୁ ଆମେ ସମସ୍ତେ ତାଙ୍କ ପ୍ରଦତ୍ତ ସବୁକିଛି ସଠିକ୍ ଭାବେ କରିବା ଓ ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରାଇବା ପାଇଁ ତାଙ୍କର ଏହି ଡିପି ୱାର୍କ କର୍ମରେ ସମସ୍ତଙ୍କୁ ନିୟୋଜିତ କରିବାକୁ ଚେଷ୍ଟା କରିବା। କି ସୁନ୍ଦର ଗୋଟିଏ ଉପାଖ୍ୟାନ, ଯେଉଁଟା ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ବହନ କରି ଆସିଛନ୍ତି। ଆଜି ତାଙ୍କର ଏଇ ପଞ୍ଚମ ପୁରୁଷ, କେତେ ଛୋଟ ବୟସର ପିଲାଟିଏ, ଘର ସଂସାର କ'ଣ ଆରମ୍ଭ କରିନାହାନ୍ତି, ଜାଣିବି ମଧ୍ୟ ନାହାନ୍ତି, କିନ୍ତୁ କେତେ ବଡ଼ ସମସ୍ୟାର ସମାଧାନଟିଏ କରିଦେଲେ। କି ସୁନ୍ଦର ତାଙ୍କର ଚିନ୍ତାଧାରା। ଏଇଥିରେ ଜଣାପଡ଼େ ଆଚାର୍ଯ୍ୟ କିଏ, ଆଚରଣ ସିଦ୍ଧ ପୁରୁଷ।
ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ବହନ କରି ତାଙ୍କ ଜୀବନ ତାଙ୍କ ଆଚରଣରେ ନିଜକୁ ଆଚରିତ କରି ଆମମାନଙ୍କ ଆଗରେ ପଥ ପ୍ରଦର୍ଶକ ହୋଇଯାଇଛନ୍ତି। ପଞ୍ଚମ ପୁରୁଷ ହେଲେଣି, କେତେ ତାଙ୍କ ଭିତରେ ଭାବଧାରା, ସେଇ ଠାକୁରଙ୍କର ଭାବଧାରାକୁ ବହନ କରି ଆଣିଛନ୍ତି ଆମମାନଙ୍କ ପାଇଁ, ବିଛୁରି ଦେଉଛନ୍ତି ଆମମାନଙ୍କ ଆଗରେ। କିନ୍ତୁ ଆମେ କେତେ ହତଭାଗ୍ୟ, ତାହାଙ୍କୁ ଜାଣି ମଧ୍ୟ ଜାଣିପାରୁନା, ବୁଝି ମଧ୍ୟ ବୁଝିପାରୁନା। ଏବେ ବି ମନରେ ପ୍ରଶ୍ନ ଥାଏ, ଆମେ କ'ଣ ଠାକୁରଙ୍କୁ ଧରିଲେ ଆମର ସବୁକିଛି ପରିବର୍ତ୍ତନ ହେଇଯିବ, ସବୁକିଛି ମିରାକିଲ୍ ହେଇଯିବ? ଠାକୁର ତ ପ୍ରଥମରୁ ମନା କରିଛନ୍ତି, ମିରାକିଲ୍ ପାଇଁ ଯଦି ଭାବୁଛୁ ତାହେଲେ ମୋ ପାଖକୁ ତୁ ଆସେନା, କୌଣସି ଦାର୍ଶନିକ ପାଖକୁ ଚାଲିଯା। ଯଦି ମୋ ପାଖକୁ ଆସିବା ପାଇଁ ଚାହୁଁଛୁ ତାହେଲେ କରିବାକୁ ପଡ଼ିବ, କରିଲେ ତୁ ପାଇବୁ। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଏତିକି ମୁଁ ମଧ୍ୟ ଶିଖିଛି, ଏଠି କିଛି ନାହିଁ, କେବଳ କରିକି ପାଇବୁ କୃପା, କଲେ ହିଁ ସବୁକିଛି ମିଳିବ, ନ କଲେ କିଛି ମିଳିବନି। ଯେତେ ହଜାର ପୂଜା ଅର୍ଚ୍ଚନା ଉପବାସ ବ୍ରତ ତପସ୍ୟା ସାଧନା ଯାହା ବି କର, ସେସବୁ କ୍ଷଣିକ ମାତ୍ର, ଏ ଚିରନ୍ତନ ହୋଇ ରହିବନି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ ଆଦର୍ଶରେ ଗ୍ରହଣ କରି ତାଙ୍କ କର୍ମରେ ତାଙ୍କ ନିଜ ଚଳନୀରେ ଚଳେଇ ନେଲେ ଜୀବନ ତମାମ ଏ ଜନ୍ମରେ, ଆର ଜନ୍ମରେ, ତାପର ଜନ୍ମରେ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ କର୍ମର ଫଳ ସେଇଭଳି ଭାବରେ ଅକ୍ଷୁଣ୍ଣ ହେଇକି ସାଇତା ରହିଥିବ। ତେଣୁ ଆଜି ବିବାହ ସମ୍ବନ୍ଧରେ ଗୋଟିଏ ମାଆଙ୍କର ଅବିନ୍ଦାଙ୍କ ପାଖରେ ଯେଉଁ ନିବେଦନ ଥିଲା, ସେ ନିବେଦନର କି ସୁନ୍ଦର ଭାବରେ ସହଜ ସରଳ ଭାବରେ ସମାଧାନ କରିଦେଇଥିଲେ, ତାହା ମୁଁ ଗୋଟିଏ ଉପାଖ୍ୟାନରୁ ପଢ଼ିଥିଲି। ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପିତ କଲି। କିପରି ଲାଗିଥିବ, କ'ଣ ଲାଗିଥିବ ଜାଣିନି, କିନ୍ତୁ ଏସବୁ ଠାକୁରଙ୍କ କଥା ନା, ଯାହା ଯେଉଁଠି ଟିକେ ଭଲ ଲାଗେ ମୁଁ ଆପଣମାନଙ୍କ ଆଗରେ କହିଦିଏ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଗୁଡ଼ିକ ଭିତରୁ ବହୁ କିଛି ଆମମାନଙ୍କୁ ଶିକ୍ଷା ମିଳେ। ଆଶା କରେ ସେସବୁ ଗୁଡ଼ିକୁ ଆମମାନଙ୍କ ଜୀବନରେ ଶିକ୍ଷା କରିବା, ନିଜେ ଅନୁଭବ କରିବା, ନିଜେ ସେଇ ବାଟରେ ଯିବା, ଆଉ ଏ କଥାକୁ ବି ଅନ୍ୟମାନଙ୍କ ଆଗରେ କହିବା। ନିଜର ବି ଏଇଟା ହିଁ ଡିପି ୱାର୍କ। ଡିପି ୱାର୍କ ଆଉ କିଛି ନୁହେଁ, ନିଜେ ଅନ୍ୟ ନିଜେ ଜାଣିବା, ଅନ୍ୟକୁ ଜଣେଇବା, ସମସ୍ତଙ୍କୁ ଇଷ୍ଟମୁଖୀ କରେଇ ନେଇ ଚାଲିବା। ତେଣୁ ଏଇଟା ହେଲା ପ୍ରକୃତ ଡିକି ୱାର୍କ। ଆଜି ପାଇଁ ଏଇଠି ରଖୁଛି। ଆଶା କରେ ବହୁତ ଭଲ ଲାଗିଥିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ଏଇଠି ରହୁଛି, କାଲି ପୁଣି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣଙ୍କ ମନରେ କ'ଣ କିଛି ଅସୁବିଧା ରହୁଛି, କିଛି ମୋର ଭୁଲ ଠିକ୍ ହେଇଯାଉଛି, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ଜୟ ଗୁରୁ।